ପୀତବାସଙ୍କ ହତ୍ୟା ପଛର କାରଣ କ'ଣ? ପୋଲିସ ଏହି ଘଟଣାକୁ ବିଭିନ୍ନ ଦିଗରୁ ଘାଣ୍ଟୁଛି। ଏହି କାରଣରୁ ପୀତବାସଙ୍କୁ ହତ୍ୟା ହୋଇଥିବା ନେଇ ଚର୍ଚ୍ଚା। ପୀତବାସଙ୍କ ହତ୍ୟାକାରୀ ପାଖରେ ପହଞ୍ଚାଇବାକୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ରାତି ସାରା ପୋଲିସ ହତ୍ୟାକାରୀକୁ ଖୋଜୁଛି। ସିସିଟିଭି ଫୁଟେଜ ଯାଞ୍ଚ କରି ହତ୍ୟାକାରୀ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତେବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି ଏବେ। ପୀତବାସଙ୍କ ହତ୍ୟା ପଛର କାରଣ ଏହା ବୋଲି ଲୋକେ ଚାରିଆଡ଼େ ଚର୍ଚ୍ଚା କଲେଣି। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇପାରେ ବୋଲି ପୋଲିସ ଅନୁମାନ ଲଗାଉଛି। ସେହିପରି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତକୁ ଆଣି ପୋଲିସ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଗତକାଲିଠାରୁ ପୋଲିସ team Kamapalli medical road, Siddharthanagar road, engineering school road ଆଦି ସବୁ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏଥିରୁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ କିଛି ଲୋକଙ୍କ ଗତିବିଧି ପୋଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। ତେବେ କୁହାଯାଉଛି, ଖୁବଶୀଘ୍ର ପୀତବାସଙ୍କ ମୁଖ୍ୟ ହତ୍ୟାକାରୀ ପାଖରେ ପହଞ୍ଚିବ ପୋଲିସ। କାରଣ ସହରର ଜଣାଶୁଣା କର୍ପୋରେଟରକୁ ପୋଲିସ ଉଠାଇ ନେଇଛି। ଶନିବାର ରାତିରେ ସମ୍ପୃକ୍ତ କର୍ପୋରେଟରକୁ ତାଙ୍କ ଘରୁ ପୋଲିସ ଉଠାଇ ନେଇ ଜେରା କରୁଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅକଲ୍ଟ କର୍ପୋରେଟରକୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। ସେହିପରି ବିଳମ୍ବିତ ରାତିରେ ଏସ୍ପି ଡକ୍ଟର ସରବଣା ବିବେକ ଏମ୍ଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଖଲିକୋଟ ଓ ଲଙ୍ଗଳଦେଇପୁରରେ ଚଢ଼ାଉ କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣିଛନ୍ତି। ପୀତବାସଙ୍କ ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ପୋଲିସ ଖୋଜି ପାଇଥିବା କୁହାଯାଉଛି। ପୀତବାସ ହତ୍ୟାକାଣ୍ଡରେ ସେମାନଙ୍କର ହାତ ଥିବା ପୋଲିସ ସନ୍ଦେହ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।